ସାହିତ୍ୟ କୃତି ପାଇଁ ଘଟଗାଁ ଏବିଡିଓ ଚିତ୍ତରଞ୍ଜନ ନାୟକ ସମ୍ବର୍ଦ୍ଧିତ। ଘଟଗାଁ ଏବିଡିଓ ତଥା ଓଡ଼ିଶାର ଜଣେ ଅଗ୍ରଣୀ ଯୁବକବି ଭାବେ ସୁପରିଚିତ ବ୍ୟକ୍ତିତ୍ୱ ଚିତ୍ତରଞ୍ଜନ ନାୟକଙ୍କୁ ତାଙ୍କ ସାହିତ୍ୟ କୃତି ପାଇଁ ଆନନ୍ଦପୁର ଲେଖକ ସମବାୟ ସମିତି ତରଫରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଆଜି ଶାଳପଡ଼ା କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଏନେଇ ଅନୁଷ୍ଠିତ ଉତ୍ସବରେ କିସ୍ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର କୁଳପତି ତଥା ବିଶିଷ୍ଟ ବିଦ୍ୱାନ ଡକ୍ଟର ହରେକୃଷ୍ଣ ଶତପଥୀ ମୁଖ୍ୟ ଅତିଥି ଏବଂ ପ୍ରଫେସର ମନୋରଞ୍ଜନ ମହାନ୍ତି, କବି ତଥା ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ସଚିବ ମଧୁସୂଦନ ଦାସ, ଆନନ୍ଦପୁର ଉପଜିଲ୍ଲାପାଳ ଗୋପୀନାଥ କୁଅଁର ଓ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକ ପ୍ରମୁଖ ସମ୍ମାନୀୟ ଅତିଥି ରୂପେ ଯୋଗଦାନ କରି ଏବିଡିଓ ଶ୍ରୀ ନାୟକଙ୍କୁ ମାନପତ୍ର, ଉତ୍ତରୀୟ ଓ ଅନ୍ୟାନ୍ୟ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧନା ଦେଇଥିଲେ। ଆନନ୍ଦପୁର ଲେଖକ ସମବାୟ ସମିତି ତରଫରୁ କବି ଡକ୍ଟର ଅଶୋକ ପୁହାଣ, ପ୍ରଫୁଲ୍ଲ କୁମାର ଚକ୍ର ଓ ରତ୍ନାକର ଦାସ ପ୍ରମୁଖ ସକ୍ରିୟ ସହଯୋଗ ଦେଇଥିଲେ। ଏଠାରେ ସୂଚନା ଥାଉ କି, ଶ୍ରୀ ନାୟକଙ୍କର ଏଯାବତ୍ ତିନି ଗୋଟି କବିତା ସଂକଳନ ପ୍ରକାଶିତ ହୋଇଥିବା ବେଳେ ତାଙ୍କର ଦ୍ୱିତୀୟ ସଂକଳନ ଡାକୁଛ ବୋଲି ଜାଣେ ସର୍ବାଧିକ ବିକ୍ରି କବିତା ପୁସ୍ତକର ମାନ୍ୟତା ହାସଲ କରିଛି। ଉଭୟ ଓଡ଼ିଆ ଓ ଇଂରାଜୀରେ କବିତା ଲେଖୁଥିବା ଶ୍ରୀ ନାୟକ ଜଣେ ପ୍ରଶାସନିକ ଅଧିକାରୀ ଭାବେ ମଧ୍ୟ ବେଶ ଲୋକପ୍ରିୟ ଅଟନ୍ତି। Bureau report, KD news Odia.